ତ ଭାଇ, ଏଇଠିର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଚାରିଆଡ଼େ ପୁରା ସୁନସାନ, ପୁରା ଘନ ଜଙ୍ଗଲ ମଝିରେ ଏବେ ଆମେ ଅଛୁ। ଭ୍ୟୁ ଦେଖ କେତେ ବଢ଼ିଆ ଲାଗୁଛି, କେତେ ମସ୍ତ ହେଇଛି ଭାଇ। ତ ଭାଇ, ଦେଖିପାରୁଥିବେ ତରଳାବାଡ଼ି ୱାଟରଫଲ୍ଟା କେତେ ବଢ଼ିଆ ହେଇଛି, ପୁରା ଚାରିଆଡ଼େ କେତେ ଘନ ଜଙ୍ଗଲ ଭାଇ, କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ ପର୍ଯ୍ୟଟକମାନେ ଆସନ୍ତି, ବହୁତ ମଜା ଲାଗୁଛି ଭାଇ, ଏଠିକୁ ଆସିକିନା ବହୁତ ଏନ୍ଜୟ ଲାଗୁଛି। ତ ଦେଖିପାରୁଥିବେ ଆମର ପଛର ଭ୍ୟୁ କେତେ ବଢ଼ିଆ ହେଇଛି ଭାଇ, ବହୁତ ଏକ ନମ୍ବର ଅଛି ଭାଇ, ଦେଖିବାକୁ ବହୁତ ମଜା ବି ଲାଗୁଛି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆମେ ତ ପୁରା ବଢ଼ିଆ ଅଛୁ ଗାଇସ୍। ଦେଖିପାରୁଥିବେ ଆମ ତିନି ଚାରି ସାଙ୍ଗ ପୁରା ରେଡି ଅଛୁ। ଆଜି ଆମେ ଯିବୁ ତାରଲାବାଡ଼ି ୱାଟରଫଲ୍। ବଢ଼ିଆ ଜାଗାରେ ଅଛି ଭାଇ, ରାୟଗଡ଼ାରେ ହାଇଡେନ୍ ଥିଲା, ଏବେ ସମସ୍ତେ ଜାଣିଲେ, ତ ଆମେ ବି ଏବେ ଜାଣିକରି ଆମେ ପୁରା ଖୁସିରେ ଆମେ ବାହାରି ପଡ଼ୁଛୁ ଚାରି ଜଣ। ତ ଯାଇକିନା ଦେଖିବା ଏବେ କେମିତି ଅଛି କ'ଣ, ଆମେ ତ ଜାଣିନଥିଲୁ, କିନ୍ତୁ ଭିଡ଼ିଓ ଦେଖି ଦେଖି ଏକା ଦିନ ପଳେଇ ଯାଉଥିଲା। କିନ୍ତୁ ଆଜି ରିଏଲ୍ ଯାଇ ଦେଖିବା ଭାଇ କେମିତି ଅଛି କ'ଣ ଅଛି, ସବୁ କିଛି ଭ୍ଲଗ୍ରେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଆମେ ଦେଖିପାରୁଥିବେ ରେଡିରେ ଅଛୁ, ଦୁଇଟା ଗାଡ଼ି ବି ପୁରା ରେଡିରେ ଅଛି, ଗୋଟେ ଗ୍ଲାମର ଆଉ ଗୋଟେ ସ୍କୁଟି ରେଡିରେ ଅଛି। ତ ଆମେ ଯିବା ଭାଇ, ଯାଇକିନା ଦେଖେଇବା କେମିତି ଅଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ତାରଲାବାଡ଼ି ଯିବାର ଅଛି ବୋଲେ ଆମକୁ ରାୟଗଡ଼ାରୁ କୋତପେଟ ଯିବାର ଅଛି, କୋତପେଟରୁ ମାଲିଗାଁ ଯିବାର ଅଛି। ମାଲିଗାଁ ଭିତର ପଟରୁ ଗଲା ପରେ ହିଁ ଜଣା ପଡ଼ିବ ସେ ରାସ୍ତାଟା। ଆମେ ବି ଦେଖିନୁ, କିନ୍ତୁ ଯିବା ଗଲା ପରେ ହିଁ ଜଣା ପଡ଼ିବ। ଆମର ଗୋଟେ ଭାଇ ଦେଖିଛନ୍ତି, ତ ତାଙ୍କ ହିସାବରେ ଆମେ ଯିବାର ଅଛି, ତାଙ୍କୁ ଫଲୋ କରି କରି ଯିବାର ଅଛି। ଆମେ ଏବେ ଆଗ ହେଇଯାଇଛୁ, କିନ୍ତୁ ତାଙ୍କୁ ଆଗ କରିବାର ଅଛି। ତ ଭାଇ, ସେଇ ହିସାବରେ ଆମେ ପୁରା ରେଡିରେ ଅଛୁ। ବହୁତ ମଜା ଲାଗୁଛି ଭାଇ, ବହୁତ ଏନ୍ଜୟରେ ଯାଇ ହେଉଛି। ଆମେ ଚାରି ଜଣ ବହୁତ ଖୁସି ବି ଲାଗୁଛି। ତ ଭାଇ, ଦେଖିପାରୁଥିବେ ଏଇଟା ହେଉଛି ରାୟଗଡ଼ା ମେନ୍ ରୋଡଟା। ଆମେ ଏବେ ପୁରା ହୋଣ୍ଡା ସୋରୁମ୍ ପାଖାପାଖି ଅଛୁ ଭାଇ, ଆମେ ଯାଉଛୁ, ତ ଆଗକୁ ବଢ଼ିବାର ଅଛି। ତ ସେଇ ହିସାବରେ ଆମେ ପ୍ରିପେୟାର ହେଇ ପଳେଇ ଆସୁଛୁ ଭାଇ। ତ ଆମେ ଯିବା ମାଲିଗାଁ, ଯାଇକରି ଗଲା ପରେ ହିଁ ଜଣା ପଡ଼ିବ ଭାଇ ଆଗକୁ ଅଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଭାଇ, ବହୁତ ମଜା ଲାଗୁଛି। ଏଠି ଭ୍ୟୁ ଦେଖିବାଟା ବହୁତ ବଢ଼ିଆ ଅଛି ଭାଇ, ପୁରା ଏକ ନମ୍ବର ଲାଗୁଛି।
A few moments later.
ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ କରି ପାର୍ସଲ ବାନ୍ଧୁଛନ୍ତି ଆମ ଭାଇନାଙ୍କ, ବହୁତ ମଜା ଲାଗୁଛି ଭାଇ ଦେଖିବା ତ, ବହୁତ ଟେଷ୍ଟି ଲାଗୁଛି, ଖାଇଲା ପରେ ହିଁ ଜଣା ପଡ଼ିବ। ତ ଫାଇନାଲି ଆମ ବିରିୟାନୀ ପୁରା ରେଡି ହେଇଗଲା। ତ ୟାକୁ ନେଇକିନା ଆମେ ଖାଇବା, ଗୋଟେ ବଢ଼ିଆ ଲୋକେସନରେ ଯାଇ ବସିକିନା ଖାଇବା ଭାଇ, ବହୁତ ମଜା କରି ଖାଇବା। ତ ଭାଇ, ଦେଖିପାରୁଥିବେ ପୁରା ପାର୍ସଲଟା ପୁରା ରେଡି ହେଇଗଲା। ତ ଆମେ ପୁରା ସେଠିରୁ ବିଦାୟ ହେଇଗଲୁ, ବାହାରି ପଡ଼ିବୁ ଏବେ ଗାଡ଼ିରେ। ତ ଯିବା ଭାଇ, ତ ଯାଇକିନା ଖାଇବା ମଜା ପୁରା ଅଲଗା ଲାଗିବ, ସେଇ ହିସାବରେ ପୁରା ପ୍ରିପେୟାର ଅଛୁ ଭାଇ। ତ ଭାଇ, ଏବେ ଆମେ ରାୟଗଡ଼ାରୁ କିଛି କିଲୋମିଟର କଭର କରି ସାରିଲୁ, କିଛି ଦୂର ବାଟ ପଳେଇ ଆସିଲୁ ଭାଇ, କୋତପେଟା ପାଖାପାଖି ପଳେଇ ଆସିଲୁ। ଆଉ ଅଳ୍ପ କିଛି ଦୂର ବାଟ ଅଛି ଭାଇ କୋତପେଟା। କୋତପେଟାରୁ ଆମେ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ, ଯୋଉଟାକି ମାଲିଗାଁ ଯିବା ରାସ୍ତାରେ ଯିବାକୁ ପଡ଼ିବ ଭାଇ। ତ ସେଇ ହିସାବରେ ଭାଇ ଆମେ ପୁରା ରେଡିରେ ଅଛୁ, ତ ଯାଉଛୁ, ବହୁତ ମଜା ମସ୍ତିରେ ଯାଉଛୁ ଭାଇ। କିଛି ଖାଇବାଟା ବି ଧରି ପକେଇଛୁ, ଖାଇକିନା ପୁରା ଏନ୍ଜୟ କରି ବୁଲାବୁଲି କରି ଆସିବା ପ୍ଲାନ୍ରେ ଅଛୁ ଭାଇ। ତବେ ଫାଇନାଲି ଆମେ ପହଞ୍ଚିଗଲୁ କୋତପେଟା। ଦେଖିପାରୁଥିବେ ଏଇଟା ହେଉଛି କୋତପେଟା। କୋତପେଟାରୁ ଆମେ ଯିବା ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ କାଟିକିନା ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଇଟା ହେଉଛି ମାଲିଗାଁ ରାସ୍ତା, ମାଲିଗାଁ ରାସ୍ତାରେ ଯିବାକୁ ପଡ଼ିବ। ଆମେ ଯେଉଁ ଆମର ଡେଷ୍ଟିନେସନ ଯିବାର ଅଛି ବୋଲେ ଏ ରାସ୍ତାରେ ହିଁ ଯିବାକୁ ପଡ଼ିବ। ତ ଆଉ ଗୋଟେ ରୋଡ ବି ଅଛି, କିନ୍ତୁ ସେପଟେ ଟିକେ ବହୁତ ଅଫ୍ ରୋଡ ଅଛି, ମାନେ ରାସ୍ତାଟା ପୁରା ଖରାପ ଅଛି। ସେଇ ହିସାବରେ ଭାଇ ପ୍ଲାନ୍ କଲୁ ଏ ରାସ୍ତାରେ ଯିବା ପାଇଁ। ତ ଭାଇ, ଦେଖିପାରୁଥିବେ ଏଇଟା ହେଉଛି ମାଲିଗାଁ ବ୍ରିଜ, କେତେ ବଡ଼ ବ୍ରିଜ ଭାଇ, ଦେଖ କେତେ ବଢ଼ିଆ ଲାଗୁଛି। ଇଭିନିଂ ଟାଇମରେ ଏଠିକୁ ଆସି ବୁଲାବୁଲି କରିବା ମଜା ପୁରା ଅଲଗା ଲାଗିବ। ଦେଖିପାରୁଥିବେ ଚାରିଆଡ଼େ କେତେ ବଢ଼ିଆ ସୁନସାନ ଅଛି, ପୁରା ନଦୀ ତ ଏବେ କମି ଯାଇଛି, କିନ୍ତୁ ବଢ଼ିଆ ଲାଗୁଛି ଭାଇ। ଦେଖିପାରୁଥିବେ ଇଭିନିଂ ଟାଇମରେ ବହୁତ ମଜା ଲାଗିବ ଭାଇ। ଦେଖିପାରୁଥିବେ କେତେ ବଡ଼ ଅଛି ଭାଇ ବ୍ରିଜଟା, ବହୁତ ମଜା ଲାଗୁଛି ଭାଇ ଏଠିକୁ ଆସିଲା ପରେ। ତ ଆମେ ଯିବା ଡେଷ୍ଟିନେସନ ପୁରା ଆଗକୁ ଅଛି, ତ ଏଠିରୁ ପାଖାପାଖି 10-15 କିଲୋମିଟର ହବ ବୋଲି କହୁଛନ୍ତି, କିନ୍ତୁ ଜାଣିନୁ, ଗଲା ପରେ ହିଁ ଜଣା ପଡ଼ିବ। ସେଇ ହିସାବରେ ଭାଇ ପୁରା ରେଡିରେ ଅଛୁ, ବାହାରି ଯାଇଛୁ, ତ ଯିବା, ଗଲା ପରେ ହିଁ ଜଣା ପଡ଼ିବ ଭାଇ। ଦେଖିପାରୁଥିବେ ଫାଇନାଲ ଆମେ କ୍ରସ୍ କରି ସାରିଲୁ, ଯୋଉଟାକି ଆମର ମାଲିଗାଁ ବ୍ରିଜଟା କ୍ରସ୍ କରି ସାରିଲୁ ଭାଇ। ଏଇଟା ହେଉଛି ମାଲିଗାଁ, ବଢ଼ିଆ ଲୋକେସନରେ ଅଛି ଭାଇ ମାଲିଗାଁ ବି। ତ ଗାଇସ୍, ଦେଖିପାରୁଥିବେ ତାରଲାବାଡ଼ି ଯିବାର ଅଛି ବୋଲେ ଆମକୁ ଏ ପ୍ରକାର ରୋଡ ବି ଟିକେ ଲାଗେ କ୍ରସ୍ କରି ଯିବାକୁ ପଡ଼ିବ। ଦେଖିପାରୁଥିବେ ଟିକେ ଲାଗେ ଖାଲ ଅଛି, ପୁରା ଅଫ୍ ରୋଡ ଅଛି, ତ ଆମେ ଟିକେ କେୟାରଫୁଲରେ ହିଁ ଯିବାକୁ ପଡ଼ିବ ଭାଇ। ତ ଏ ପ୍ରକାର ରୋଡରେ ନ ଗଲେ ତ ସେ ପାଖକୁ ଯାଇ ହେବ ନା, ସେ ଜାଗାକୁ ଯାଇ ହେବ ନା। ତ ସେଇ ହିସାବରେ ଭାଇ ଆମେ ଟିକେ ଆଗରୁ ଟିକେ ପ୍ରିପେୟାର ହେଇଯିବାର ଅଛି। ଟିକେ ଲେଖେ ଖରା ବି ହଉଛି, ଶୀତ ହବ ବୋଲିଲା ହିସାବରେ ଆମେ ପୁରା ସ୍ୱେଟର ମାନେ ପୁରା ରେଡି କରି ଧରି ପଳେଇ ଆସୁଛୁ। ଦେଖିପାରୁଥିବେ ଏପଟ ଦେଖ, ପୁରା ଧାନ କଟା ସରିଯାଇଛି, କେତେ ବଢ଼ିଆ ଲାଗୁଛି ଭାଇ, ପୁରା ଭ୍ୟୁଟା ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ ଭାଇ। ଏପଟ ଆସିକିନା ପୁରା ଶାନ୍ତି ଲାଗୁଛି। ଏପଟ ଆସିଲା ପରେ ଗାଡ଼ିରେ ଦୁଇ ଜଣ ଯିବା ମଜା ପୁରା ଅଲଗା ଲାଗିବ ଭାଇ। ସେଇ ହିସାବରେ ଆମେ ଗୋଟେ ଗାଡ଼ିରେ ଦୁଇ ଲାଖି ବାହାରିଛୁ। ସବୁବେଳେ ତିନି ଜଣ ଯିବା କଥା, ବଟ୍ ଆଜି ଆମେ ପୁରା ଦୁଇରେ ଦୁଇ ରେଡିରେ ଅଛୁ। ଗୋଟେ ସ୍କୁଟିରେ ଦୁଇ ଜଣ ଅଛନ୍ତି, ଆମେ ପୁରା ଦୁଇ ଜଣ ପୁରା ରେଡିରେ ଯାଉଛୁ। ବହୁତ ମଜା ଲାଗୁଛି ଭାଇ। ପବନ, ଥଣ୍ଡା ଥଣ୍ଡା ପବନ ଟିକେ ଲେଖେ ବାଜୁଛି ଭାଇ। ଖରା ବି ପଛପଟରୁ ଯୋଉ ପ୍ରକାର ହଉଛି, ବହୁତ ମଜା ବି ଲାଗୁଛି।
ଯଦି ଶୀତ ହେବ, ଶୀତ ହେଲେ ସ୍ୱେଟର ବି ରେଡିରେ ଅଛି ଭାଇ। ସ୍ୱେଟର ସେଇଟା ପାଇଁ ଧରିକିନା ବାହାରି ପଡ଼ିଛୁ। ବହୁତ ମଜା ଲାଗୁଛି ଭାଇ। ଯିବା ତାରଲାବାଡ଼ି ୱାଟରଫଲ୍କୁ ଗଲା ପରେ ହିଁ କେତେ କ'ଣ ଅଛି ସବୁ କିଛି ବଢ଼ିଆ କରି ଦେଖେଇବା ଭାଇ। ବହୁତ ଏକ୍ସାଇଟେଡ୍ ଆମେ ଯିବା ପାଇଁ, ତ ଆମେ ବାହାରି ପଡ଼ିଛୁ। ତ ରାସ୍ତା ତ ପୁରା ଟର୍ନିଂ ବହୁତ ଅଛି ଭାଇ, ଟର୍ନିଂ ଟିକେ ଦେଖି ଦେଖି ଯିବାକୁ ପଡ଼ିବ। ଏ ପ୍ରକାର ରାସ୍ତାରେ ଆସିବାକୁ ପଡ଼ିଲା ଆମକୁ। ତ ତାରଲାବାଡ଼ି ଯିବାର ଅଛି ବୋଲେ ଆମକୁ, ଆମେ ଆଗକୁ ପଳେଇ ଯାଇଥିଲୁ ଭାଇ, ଯୋଉଟା ଏକୁଆ ସ୍ପଟ ଆଗକୁ ପଳେଇ ଯାଇଥିଲୁ, ଆମେ ପୁଣି ରିଟର୍ନ ହେଇକିନା ଆସିଲୁ। ତ ପୁରା ଅଫରୋଡ ଅଛି ଭାଇ, ତ ପୁରା ଘନ ଜଙ୍ଗଲ ଭାଇ ଏପଟ ପୁରା। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ମାନେ ଲଗେଇଛନ୍ତି, ପୁରା ପାହାଡ଼ ପାହାଡ଼ ତଳେ ତଳେ ଯାଇ ହେଉଛି ଭାଇ। ତ ଭାଇ, ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ତାରଲାବାଡ଼ି ଗାଁଟା। କେତେ ବଢ଼ିଆ ଜାଗା ଅଛି ଦେଖିପାରୁଥିବେ, ପୁରା ଚାରିଆଡ଼େ ଘର ଘର ଭର୍ତ୍ତି ଅଛି, ଗାଁ ଲୋକମାନେ ଭର୍ତ୍ତି ଅଛନ୍ତି। ତେବେ ବହୁତ କିଛି ଗାଡ଼ି ଏଠି ପାର୍କିଂ କରି ଯାଇଛନ୍ତି ଲୋକେ, ତ ଆମେ ବି ସେଇ ହିସାବରେ ଏଠି ଗାଡ଼ି ରଖିଦେବା। ତେବେ ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟାକି ତାରଲାବାଡ଼ି ଗାଁକୁ। ଏ ଗାଁର ନାଁ ହିସାବରେ ଏକା ସେ ୱାଟରଫଲ୍ଟା ଫେମସ୍ ହେଇଛି। ତ ଦେଖିପାରୁଥିବେ, ଏଇଠି ଆମେ ଗାଡ଼ି ଏଠି ପାର୍କିଂ କରିବା, ପାର୍କିଂ କରିକିନା ଆମେ ଉପରକୁ ଯିବାର ଅଛି। ତ ଉପରକୁ ଯିବାର ଅଛି ବୋଲେ ସେଇ ହିସାବରେ ଆମେ ଗାଡ଼ି ଏଠି ଭଲ କରି ପାର୍କିଂ କରିବାର ଅଛି। ତ ପାର୍କିଂ କରିକିନା ଯିବା ଭାଇ ଗାଡ଼ି। ତ ଭାଇ, ଗାଡ଼ି ଦେଖିପାରୁଥିବେ କେତେ ଭର୍ତ୍ତି ଏଠି ପୁରା ଆସୁଛନ୍ତି ପର୍ଯ୍ୟଟକମାନେ। ତ ଭାଇ, ତାରଲାବାଡ଼ି ଗାଁର ଦୃଶ୍ୟ କିଛି ଏମିତି ଅଛି। କେତେ ଛୋଟ ଛୋଟ କୁନି କୁନି ପିଲାମାନେ କେତେ ବଢ଼ିଆ ଖେଳୁଛନ୍ତି, ଛୋଟ ଛୋଟ ଛେଳି ପିଲାମାନେ ବି କେତେ ବଢ଼ିଆ ଖେଳୁଛି ଦେଖିପାରୁଥିବେ। ତ ଚାରିଆଡ଼େ ପୁରା ବଢ଼ିଆ ଛୋଟ ଛୋଟ ପିଲାମାନେ ପୁରା ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ। ଭାଇ, ଗାଁ ପୁରା ନ୍ୟାଚୁରାଲ ଅଛି ଭାଇ, ପୁରା ନ୍ୟାଚୁରାଲ। ତ ନେଚରକୁ ନେଇକରି ଗାଁ ବନାଲା ପରେ ହେଇଛି ଭାଇ। ତ ବଢ଼ିଆ ଅଛି ଭାଇ ଗାଁ, ଦେଖିପାରୁଥିବେ। ତ ଭାଇ, ଏଇଟା ଅଛି ତାରଲାବାଡ଼ି ଗାଁଟା, କେତେ ବଢ଼ିଆ ଜାଗାରେ ଅଛି ଦେଖିପାରୁଥିବେ। ତ ଭାଇ, ତରଳାବାଡ଼ି ୱାଟରଫଲ୍କୁ ଯିବାର ଅଛି ବୋଲେ ଆମକୁ ଏ ପ୍ରକାର ରାସ୍ତାରେ ଯାଇ ହେବ। ତ ଭାଇ, ଏ ବାଟ ଦେଖ କେତେ ବଢ଼ିଆ ଅଛି, ପୁରା ଏପଟ ଯାଇ ହେବ, ସେପଟ ଯାଇ ହେବ, ପୁରା କାର ଗଲା ପରେ ରାସ୍ତା ହେଇଛି ଭାଇ। କିନ୍ତୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ ଏ ଜାଗାରେ। ତ ଚାଲି ଚାଲି ଯାଉଛୁ ଆମେ ଚାରି ଜଣ, ପୁରା ମଜା ମାସ୍ତିରେ ଯାଇ ହେଉଛି, ବହୁତ ମଜା ବି ଲାଗୁଛି ଭାଇ। ତ ଭାଇ, ଏପଟର ଭ୍ୟୁ ଦେଖିପାରୁଥିବେ, ପୁରା କପା ଚାଷ କରିଛନ୍ତି, କେତେ ବଢ଼ିଆ ହେଇଛି ଭାଇ। ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ, ପୁରା ପାହାଡ଼ ତଳେ ତଳେ ଯାଇ ହେଉଛି ଭାଇ, ଦେଖିପାରୁଥିବେ। ବହୁତ ମଜା ଲାଗୁଛି, ବହୁତ ଭ୍ୟୁ ଭାଇ, ବଢ଼ିଆ ଭ୍ୟୁ ଆସିଛି ଏପଟ। ତ ଭାଇ, ଏବେ ଆମେ ରାଇଟ୍ ବୁଲିବାକୁ ପଡ଼ିବ। ଏଟା ଗୋଟେ ଛୋଟ ରୋଡ଼ରେ ଯିବାକୁ ପଡ଼ୁଛି ଭାଇ, ଦେଖିପାରୁଥିବେ। ପୁରା ଏପଟ ଆସିବାରୁ ଟିକେ ଥଣ୍ଡା ଲାଗିଲା ଭାଇ, ପୁରା ଗଛ ପତ୍ର ଭର୍ତ୍ତି ଅଛି ନା, ସେଇଟା ପାଇଁ ଆମକୁ ପୁରା ଥଣ୍ଡା ଲାଗୁଛି। ତେନ୍ତୁଳି ଗଛ, ଆମ୍ବ ଗଛ ଭର୍ତ୍ତି ଭାଇ। ଏପଟ ବାଉଁଶ ବୁଦା ବଡ଼ ବଡ଼ଟା ଅଛି ଭାଇ, ପୁରା ପୁରୁଣା ଗଛ ମାନେ ଭାଇ। ତ ଆମକୁ କିଛି ପାଣି ବି କ୍ରସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଛୋଟ ନଦୀ ଗୋଟେ ଯାଉଛି, ସେ ନଦୀ କ୍ରସ୍ କରିକି ନାହିଁ ଯାଇ ହେବ ଭାଇ। ଏଠିକୁ ଆଇଲା ପରେ ପୁରା ଥଣ୍ଡା ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଦେଖିବା, ଦେଖିକରି ଆମେ ଯିବା ଆଗକୁ। ତ ଭାଇ, ଛୋଟ ନଦୀ ଗୋଟେ କ୍ରସ୍ କଲୁ, କ୍ରସ୍ କଲା ପରେ ଆମେ ପୁଣି ବାହାରି ପଡ଼ିଲୁ। ତ ପାଖାପାଖି ପଳେଇ ଆସିଲୁଣି, କିଛି କିଲୋମିଟର ପଳେଇ ଆସିଲୁ ଭାଇ, ଅଧ କିଲୋମିଟର ପରେ ଚାଲି ପକେଇଲୁ। ତ ଚାଲି ଚାଲି ଆସିବା ମଜା ବି ଗୋଟେ ଅଲଗା ଲାଗିବ। ପୁରା ହାଲିଆ ବି ଲାଗିଲାଣି, ଟାଇଟ୍ ବି ଲାଗିଲାଣି, ଖାଇବା ଟାଇମ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି। ତ ସେଇ ହିସାବରେ ଭାଇ କିଛି ଖାଇଦେବା ଅଛି, ଖାଇବାଟା ବି ଧରି ଆସୁଛୁ। ତ ଖାଇଲା ପରେ ଟିକେ ବଳ ଆସିବ, ତ ବଳ ଆସିଲେ ହିଁ ଚାଲିପାରି ହେବ ସେ ପ୍ରକାର ଭାଇ। ତ ଖାଇବାକୁ ଦେଖିକିନା ଗୋଟେ ବଢ଼ିଆ ଜାଗା ଦେଖିକିନା ଖାଇବାର ଅଛି। ଚାରିଆଡ଼େ ଖାଲି ଚାଷ ହେଇଛି, ଚାଷ ହେଲା ମଝିରେ ମଝିରେ ଯିବାକୁ ପଡ଼ୁଛି। ପୁରା ଛୋଟ ରାସ୍ତା ଗୋଟେ ବନେଇଛନ୍ତି, ତ ସେଇ ହିସାବରେ ଯାଇ ହେଉଛି ଭାଇ। ହାଲିଆ ବି ଲାଗିଲାଣି, ବହୁତ ଟାଇଟ୍ ବି ଲାଗିଲାଣି। ତ ଆଉ କିଛି ଦୂର ବାଟ ଅଛି, ଗଲା ପରେ ହିଁ ଜଣାପଡ଼ିବ। ପୁରା ଏପଟ ଆସିଲା ପରେ ପୁରା ଶୀତ ଶୀତ ଲାଗୁଛି ଭାଇ, ପୁରା ଥଣ୍ଡା ପବନ ବାଜୁଛି ଏପଟ। କାହିଁ ବୋଲେ ଗଛ ପତ୍ର ପୁରା ଭର୍ତ୍ତି ହେଇକିନା ଅଛି ଚାରିଆଡ଼େ, ଗଛ ଡାଳ ପୁରା ଦି ସାଇଡ଼୍ ପାଣି ବି, ସେପଟ ପାଣି ଅଛି, ପୁଣି ଏପଟ ପାଣି ଯାଉଥିଲା, ଏବେ ପୁରା ଶୁଖି ଯାଇଛି, ପୁରା ପାଣି ନାହିଁ, ଏବେ ଖାଲି ଅଛି। ଏଇଠି ଦେଖିପାରୁଥିବେ ବାଉଁଶ ବୁଦା କେତେ ବଢ଼ିଆ ହେଇଛି ଦେଖ ଭାଇ। ତ ଭାଇ, ପାଣିର ଶବ୍ଦ, ଜଙ୍ଗଲର ରଙ୍ଗ କେତେ ବଢ଼ିଆ ଲାଗୁଛି ଏଠି। ଏଠିକୁ ଆସିଲା ପରେ ସବୁ କିଛି ପୁରା ଭୁଲି ଯାଇ ହେଉଛି ଭାଇ।
ବହୁତ ମଜା ଲାଗୁଛି। ଦେଖିପାରୁଥିବେ ବାଉଁଶ ବୁଦା ବି କେତେ ବଢ଼ିଆ ହେଇକିନା ଅଛି। ଚାଲି ଚାଲି ଭାଇ ପୁରା ଥକି ଗଲୁଣି, ବହୁତ ଟାୟାର୍ଡ ହେଇଗଲୁଣି ଭାଇ। ଦେଖିପାରୁଥିବେ ହାଲିଆ ବି ଲାଗିଲାଣି ଭାଇ। ଏ ପ୍ରକାର ରୋଡ କ୍ରସ୍ କରି କରି ଆସିବାଟା ବହୁତ ଟାୟାର୍ଡ ଲାଗିଯିବ। ତ ଖାଇନୁ, ଖାଇବା, ଖାଇଲା ପରେ ହିଁ ବଢ଼ିଆ କରି ଦେଖେଇବା ଭାଇ। ଏବେ ବଳ ପାଉନି, ସେ ପ୍ରକାର ହେଇଛି। ଯାହାର ଅଛି ବଳ ତାର ଅଛି ଦଳ ପରି ହେଇଛି ଭାଇ। ତ ଭାଇ ଏଇଠିକୁ ଆସିଲା ପରେ ଖାଲି ପଥର ହିଁ ପଥର ଦେଖାଯାଉଛି। ଦେଖିପାରୁଥିବେ ଗଛ ବି କେତେ ବଢ଼ିଆ ହେଇକିନା ଅଛି। ତ ଚାରିଆଡ଼େ ଖାଲି ପଥର ଭାଇ, ଦେଖିପାରୁଥିବେ ପୁରା ଏବେ ପାହାଡ଼ ହିଁ ଚଢ଼ିବାକୁ ପଡ଼ିବ। ତ ଆମେ ଟିକେ ଦେଖିକି ଯିବାର ଅଛି ପଥର ଭାଇ। ଏବେ ଏବେକା ପୁରା ହାଲିଆ ହେଇଗଲୁଣି, ବହୁତ ଟାୟାର୍ଡ ଲାଗିଲାଣି ଭାଇ ସତରେ। ଆଉ ଅଛି ବୋଲି କହୁଛନ୍ତି, କିଛି ଡିଷ୍ଟାନ୍ସ କଭର କରିସାରିଲୁ, ତ ପୁଣି ଆଉ ଅଛି ବୋଲି କହୁଛନ୍ତି। ଖାଇବା, ଖାଇଲା ପରେ ହିଁ ଚଢ଼ି ପାରିହେବ। ତ ଭାଇ ଏଇଠିର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଚାରିଆଡ଼େ ପୁରା ସୁନସାନ, ପୁରା ଘନ ଜଙ୍ଗଲ ମଝିରେ ଏବେ ଆମେ ଅଛୁ। ତ ଚାରି ସାଙ୍ଗ ବାହାରି ପଳେଇ ଆସିଲୁ ଘରରୁ, ଯେଉଁଟାକି ତରଳାବାଡ଼ି ୱାଟରଫଲ୍ ଦେଖିବା ପାଇଁ ପୁରା ଖୁସି ଖୁସିରେ ପଳେଇ ଆସିଲୁ। ଏମାନେ ବି ପୁରା ହାଲିଆ ହେଇଗଲେଣି। ପୁରା ପାହାଡ଼ ଚଢ଼ିବାଟା ତ କାହାକୁ ହାଲିଆ ଲାଗିବନି ଭାଇ, ସମସ୍ତଙ୍କୁ ହିଁ ହାଲିଆ ଲାଗିବ। ତ ଷ୍ଟେପ୍ ଚଢ଼ିବାର ଅଛି ବୋଲେ ପଥର ଉପରେ ମାଡ଼ି ମାଡ଼ି ଯିବାକୁ ପଡ଼ିବ। ତ ଆମେ କିଛି କିଲୋମିଟର ପଳେଇ ଆଇଲୁ ଭାଇ। ଜଙ୍ଗଲ କେମିତି ଲାଗୁଛି ଭାଇ, ପୁରା ସୁନସାନ ଅଛି ଭାଇ, ପୁରା ଝାଳ ବି ବହିଲାଣି, ବହୁତ ଟାୟାର୍ଡ ହେଇଗଲୁ ଭାଇ। ଯେଉଁଟାକି ତରଳାବାଡ଼ି ୱାଟରଫଲ୍ ଦେଖିବାଟା ପୁରା ମହଙ୍ଗା ପଡ଼ିଗଲା ଆମକୁ।
ପୁରା ଥକିଗଲୁ ରାତି ଚଢ଼ି ଚଢ଼ି, ପୁଣି ଟିକେ ରେଷ୍ଟ କରିବା। ହଁ, ପୁରା ଥଣ୍ଡା ଲାଗୁଛି ନା କି?
ପୁରା ଖେଲ ଖତମ ହେଇଗଲା ଆଜି ଆମର।
ହଁ, କି ଥଣ୍ଡା ଲାଗୁଥିବ ତୁମକୁ ଚଢ଼ିଲାରୁ?
ସେଥିପାଇଁ ତ।
ଝାଳ ଫାଳ ତ କିଛି ବାହାରୁ ନଥିବ?
ନା।
କାଟି ଦଉଛି।
ଆମ ଭାଇମାନେ ପୁରା ଯାଇ
ସବସ୍କ୍ରାଇବ କରିବ ସମସ୍ତେ।
କେମିତି ମଜା ଲାଗିଲା ନା?
ବଢିଆ ଲାଗିଲା ଭାଇ, ବଢିଆ।
ଆହା। ତ ଭାଇ ଆମେ ଚଢ଼ିନୁ ତା ପଳେଇ ଆସିଲେଣି ଯାଇକରି ଭାଇମାନେ, ବହୁତ ମଜା ଲାଗୁଛି। ତ ଭାଇ ତରଳାବାଡ଼ି ୱାଟରଫଲକୁ ଯିବା ପୂର୍ବରୁ ଆମକୁ ଏ ପ୍ରକାର ଛୋଟ ଗୋଟେ ୱାଟରଫଲଟା ଦେଖାଯିବ। ତ ଦେଖିପାରୁଥିବେ ପୁରା ପଥର ଚଟାଣ ଭର୍ତ୍ତି ଭାଇ ଏପଟ। ତ ଆମେ ଏଠିକୁ ଆସିବା କାରଣ ହେଲା ଖାଇବୁ ବୋଲି ଭାଇ, ବହୁତ ଟାଇଟ୍ ବି ହେଇଗଲୁ, ଖାଇନୁ, ବହୁତ ଭୋକ ବି ଲାଗିଲାଣି। ତ ପାହାଡ଼ ବି ଚଢ଼ି ପାରୁନୁ, ସେ ପ୍ରକାର ହେଇଯାଇଛୁ। ତ ସେଇଟା ପାଇଁ ଭାଇ ଆସିକିନା ଏଇଟା କିଛି ଖାଇଲା ପରେ ହିଁ ଯିବା, ଖାଇକରି ଗଲେ ହିଁ ପାରିହବ, ନହେଲେ ଆଉ ଶକ୍ତି ହେଉନାହିଁ ଭାଇ ଚଢ଼ିବାଟା, ବହୁତ ଟାଇଟ୍ ବି ଲାଗିଲାଣି। ତ ଦେଖିପାରୁଥିବେ ଭାଇ ଏଠି ଭ୍ୟୁ କିଛି ଏମିତି ଦେଖାଯାଉଛି, କେତେ ବଢ଼ିଆ ଅଛି ଭାଇ। ଚାରିଆଡ଼େ ପୁରା ଘନ ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ଛୋଟ ନଦୀ ହିସାବରେ ଯାଉଛି ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ହେଇକିନା। ତ ଆମେ ଏଠି ଖାଇବା ପାଇଁ ପୁରା ପ୍ରିପେୟାର ହେଇଯିବା। ତ ଭାଇ ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ, ଦେଖିପାରୁଥିବେ କେତେ ବଢ଼ିଆ କରି ଧରି ଆସି ଭାଇ, ଚାରି ଜଣ ପାଇଁ ଚାରିଟା ପାର୍ସଲ ଧରି ଆସିଲୁ। ବଢ଼ିଆ ହେଇଛି ଭାଇ, ଦେଖିପାରୁଥିବେ ଖାଇବା ପାଇଁ ରେଡ଼ି ହେଇଗଲୁଣି, ପୁରା ଟାଇଟ୍ ହେଇଗଲୁ, ଭୋକ ହେଇଗଲୁ। ତ ସେଇ ହିସାବରେ ଆମେ ବି ପୁରା ରେଡ଼ି ହେଇଗଲୁ, ଖାଇବାର ଅଛି, ନ ଖାଇଲେ ତ ବଳ ହେବନି, ଚଢ଼ିବାଟା ଆହୁରି ଅଛି ଉପରକୁ। ତ ସେଇ ହିସାବରେ ଭାଇ ଖାଇବା, ଖାଇଲା ପରେ ଦେଖେଇବା ଭାଇ। ତ କେମିତି ଖାଇବାଟା ବଢ଼ିଆ ହେଇଥିବ ନି କି?
ମସ୍ତ ହେଇଛି, ବାସୁମତୀ ଚାଉଳ ଆଉ।
ଖାଇଲା ପରେ ହିଁ ଜଣା ପଡ଼ିବ, ଖାଇକିନା କହିବା ଭାଇ କେମିତି ଅଛି କ'ଣ। ତ ଚାଲନ୍ତୁ ଖାଇବା, ଖାଇଲା ପରେ ପୁଣି ଭେଟ ଘାଟ ହେବା। ତ ଭାଇ ଦେଖିପାରୁଥିବେ ଏଇ ଜାଗାରେ ଆମେ ଖାଇଲୁ, ଖାଇକରି ପୁରା ବାହାରି ପଡ଼ିଲୁ, ଦେଖିପାରୁଥିବେ। ପୁଣି ଉପରକୁ ଯିବା ଭାଇ, ଯୋଉଟାକି ୱାଟରଫଲକୁ ଗଲା ପରେ ହିଁ ଜଣା ପଡ଼ିବ କେମିତି ଅଛି। ତ ଖାଇସାରିଲୁ, ଏବେ ପୁରା ମଜା ଲାଗିଲା ଭାଇ, ଖାଇବାଟା ବି ବଢ଼ିଆ ହେଇଥିଲା। ତ ଖାଇକିନା ପୁରା ବାହାରି ପଡ଼ିଲୁ ଭାଇ, ପଥର ଭାଇ ଭର୍ତ୍ତି ଏପଟ। ତ ଏ ପ୍ରକାର ରୋଡ଼ରେ ଆସିଥିଲୁ ଆମେ, ପୁଣି ଏଇ ପ୍ରକାର ରୋଡ଼ରେ ଯିବାକୁ ପଡ଼ୁଛି। ତ ଭାଇ ଖାଇଲା ପରେ ଆମକୁ ଯେଉଁ ପ୍ରକାର କସରତ ହେଉଛି ଏଇଟା ଦେଖିପାରୁଥିବେ, ପୁରା ପାହାଡ଼ ଚଢ଼ିବାକୁ ପଡ଼ୁଛି, ପୁରା ପଥର ଉପରେ ପଥର ମାଡ଼ି ମାଡ଼ି ଯିବାକୁ ପଡ଼ୁଛି ଭାଇ। ପଥର କେମିତି ଅଛି ଦେଖିପାରୁଥିବେ ପଥର ଭାଇ। ଏବେ ଦେଖ ଭାଇ, ଏପଟ ଭ୍ୟୁ ଦେଖ କେତେ ବଢ଼ିଆ ଲାଗୁଛି, କେତେ ମସ୍ତ ହେଇଛି ଭାଇ। ସ୍କାଏ କେତେ ବଢ଼ିଆ କଲର୍ ହେଇକିନା ଅଛି। ତାପରେ ଏପଟେ ପୁରା ଗ୍ରୀନ୍, ପାହାଡ଼ ମଝିରେ ଯାଉଛୁ, ମଜା କରି ଯାଇ ହେଉଛି ଭାଇ, ମଜା ମସ୍ତିରେ ଯାଇ ହେଉଛି, ବହୁତ ଏନ୍ଜୟ ଲାଗୁଛି। ତ ଚାରି ସାଙ୍ଗ ବାହାରିକିନା ଯାଉଛୁ। ତ ଭାଇ ତରଳାବାଡ଼ି ୱାଟରଫଲକୁ ଆସୁ ଆସୁ ଆମକୁ କିଛି ଏମିତି ପ୍ରକାର ଦୃଶ୍ୟ କିଛି ଦେଖିବାକୁ ମିଳିଲା। ଦେଖିପାରୁଥିବେ ପୁରା ପଥର ଉପରୁ ପାଣି ଆସୁଛି, କେତେ ବଢ଼ିଆ ହେଇଛି। ସେ ପାଣି ଦେଖି ଦେଖି ହିଁ ଯିବାକୁ ପଡ଼ିବ। ତ ଜାଗାଟା ବଢ଼ିଆ ଅଛି ଯିବା ପାଇଁ। ଦେଖିପାରୁଥିବେ ପଥର ମାନେ କେମିତି ହେଇଛି ଭାଇ ଏଇଟା।
ହାଲିଆ ଲାଗୁଛି ପ୍ରବଳ।
ଭଲ ଅଛି ଜାଗା, କିନ୍ତୁ ଚଢ଼ିବା ଶକ୍ତି ଥିବାର ସେ ପୁରା ହାଲିଆ ଲାଗିଯାଉଛି। ଖାଇଲୁ କିନ୍ତୁ ପୁରା ଟାୟାର୍ଡ ଲାଗିଲାଣି ଭାଇ। କେତେ ମସ୍ତ ହେଇଛି ଚାରିଆଡ଼େ ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଅଛି। ତ ଭାଇ ଏଇଟା ବି କ୍ରସ୍ କରିବାର ଅଛି, ଦେଖିପାରୁଥିବେ, କ୍ରସ୍ ନ କଲେ ତ ଯାଇ ହବନି ଭାଇ। ଏଇଟା ଗୋଟେ ଦେଖ, ପୁରା ପାହାଡ଼ ଉପରେ ଏକା ହେଇଛି, ପାହାଡ଼ ଉପରେ ଗୋଟେ ବଡ଼ ପଥରଟା, ଏଟାକୁ ଏମିତି ଚଢ଼ିବାର ଅଛି, ଗୋଡ଼ କେତେବେଳେ ଖସିବ, ତ ଦେଖି ଚାହିଁ ଯିବାର ଅଛି। ଏଠିର ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି ଭାଇ, ବହୁତ ମଜା ଲାଗୁଛି। ତ ଚଢ଼ିବାଟା ଏକା ପୁରା ଟାଇଟ୍ ଲାଗୁଛି ମାତ୍ର ଭାଇ, ସବୁ ଠିକଠାକ ଅଛି, ବଟ୍ ଚଢ଼ି ଚଢ଼ି ଯିବାଟା ହାଲିଆ ଭାଇ, ବହୁତ ଟାଇଟ୍ ଲାଗିଲାଣି। ପୁରା ପାହାଡ଼ ଏକା ଚଢ଼ୁଛୁ ଆଜି। ଯାହାର ଯାହାର ଟ୍ରେକିଂର ଅଭ୍ୟାସ ଅଛନ୍ତି ସେମାନେ ଆରାମରେ ଚଢ଼ି ଚଢ଼ି ପଳେଇ ଆଇବେ, ଆଉ ଯିଏ କେବେ ଗୋଟେ ଦିନ ଚଢ଼ିବେ ସେମାନଙ୍କୁ ତ ପୁରା ହାଲତ ଖରାପ ହେଇଯିବ ଭାଇ। ପାଖାପାଖି ପଳେଇ ଆସିଲୁ, ଦେଖିପାରୁଥିବେ ତ ଯିବା, ଗଲା ପରେ ଜଣା ପଡ଼ିବ। ତ ପୁରା ଖସଡ଼ା ବି ଅଛି ଭାଇ, ଟିକେ ଦେଖି ଚାହିଁ ଯିବାର ଅଛି। ଦେଖିପାରୁଥିବେ ପାଣି କେତେ ବଢ଼ିଆ ସ୍ପିଡ଼ରେ ଯାଉଛି ଭାଇ। ପାଣି କମ୍ ଅଛି କିନ୍ତୁ ବଢ଼ିଆ ଅଛି ଜାଗାଟା। ପୁରା ପଥର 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 ଅଛି ଭର୍ତ୍ତି ଭାଇ ପଥର। ତ ଭାଇ, ଏଇଟା ଦେଖିପାରୁଥିବେ କେତେ ବଡ଼ ପଥର। ତ ପଥର ଆଡ଼କୁ ଯିବାର ଅଛି, ଗୋଡ଼ କେତେବେଳେ ଖସିବ କିଛି ଜାଣି ହେବନି। ତ ସେଇ ହିସାବରେ ଟିକେ ଦେଖିକିରି ଯିବାର ଅଛି ଭାଇ, ବହୁତ ରିସ୍କ ଅଛି ଏଇଟା ଭାଇ। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ଛୋଟ ଗୋଟେ ବନ୍ଧ ଟାଇପ୍ କରିଛନ୍ତି ଭାଇ। ଏ ପ୍ରକାର ରୋଡ କ୍ରସ୍ କରିକି ଯିବାର ଅଛି। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଟାକି ଆମର ଡେଷ୍ଟିନେସନ୍। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, ଚାରିଆଡ଼େ ପୁରା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଚାରିଆଡ଼େ ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର। ପୁରା ଜଙ୍ଗଲ ମଝିରେ ଏଟା ଗୋଟେ ବଢ଼ିଆ ହେଇକିନା ଅଛି। ଏଟା ଜଳପ୍ରପାତ କେତେ ବଢ଼ିଆ ହେଇଛି ଭାଇ। ବହୁତ ମଜା ଲାଗୁଛି ଭାଇ ଏଠିକିନା ଆସିକିନା, ବହୁତ ଏନ୍ଜୟ ଲାଗୁଛି। ଆମେ ତିନି ଚାରି ଜଣ ଆସିକିନା ବହୁତ ଏନ୍ଜୟ କରୁଛୁ। ଆସୁ ଆସୁ ପୁରା ହାଲତ ଖରାପ ହେଇଗଲା। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଟାକି ତରଲାବାଡ଼ି ୱାଟରଫଲ୍କୁ। କେତେ ବଢ଼ିଆ ହେଇଛି ଭାଇ, ଦେଖିପାରୁଥିବେ। ପାଣି ଟିକେ କମିଯାଇଛି କିନ୍ତୁ ବଢ଼ିଆ ଲୋକେସନ୍ ଅଛି ଭାଇ। ପୁରା ଜଙ୍ଗଲ ମଝିରେ କେତେ ବଢ଼ିଆ ହେଇକିନା ଅଛି, ବହୁତ ମଜା ଲାଗୁଛି ଭାଇ। ଏଠି ଚାରି ଜଣ ଆସିକିନା ପୁରା ଏନ୍ଜୟ କରୁଛୁ। ଆଉ ଆସୁଛନ୍ତି ଭାଇମାନେ ବି ବାହାରୁ, କେତେ ବଢ଼ିଆ କରି ତ ପୁରା ଏନ୍ଜୟ କରୁଛନ୍ତି ସେମାନେ, ପୁରା ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଭାଇ। ବହୁତ ମଜା ଲାଗିଲା ଭାଇ। ପାଣି ଟିକେ ଯଦି ବେଶୀ ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ତ ଦେଖିପାରୁଥିବେ ଚାରିଆଡ଼ର ଭ୍ୟୁ କେତେ ବଢ଼ିଆ ହେଇଛି। ପୁରା ଘନ ଜଙ୍ଗଲ ମଝିରେ ଆମେ ପୁରା ପଶି ଯାଇଛୁ। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, କେତେ ଏନ୍ଜୟ ଲାଗୁଛି ଭାଇ। ପୁରା ପାହାଡ଼ର ପୁରା ପଥର ହିଁ ପଥର ଭର୍ତ୍ତି। ପଥର ଉପରୁ ପାଣି ପଡ଼ିବାଟା ଯେଉଁ ପ୍ରକାର ସାଉଣ୍ଡ ହେଉଛି ଭାଇ, ବହୁତ ମଜା ଲାଗୁଛି ଭାଇ। କାନରେ ସାଉଣ୍ଡ ସୁବିଧା ବହୁତ ମଜା ଲାଗୁଛି ଭାଇ। ତ ଭାଇ, ଦେଖିପାରୁଥିବେ ତରଳାବାଡ଼ି ୱାଟରଫଲ୍ଟା କେତେ ବଢ଼ିଆ ହେଇଛି। ପୁରା ଚାରିଆଡ଼େ କେତେ ଘନ ଜଙ୍ଗଲ ଭାଇ, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ପର୍ଯ୍ୟଟକମାନେ ଆସନ୍ତି, ଧୀରେ କରି ଓହ୍ଲେଇ କରି ଯାଉଛନ୍ତି। ବହୁତ ମଜା ଲାଗୁଛି ଭାଇ, ଏଠିକୁ ଆସିକିନା ବହୁତ ଏନ୍ଜୟ ଲାଗୁଛି। ତ ଦେଖିପାରୁଥିବେ ଆମର ପଛର ଭ୍ୟୁ କେତେ ବଢ଼ିଆ ହେଇଛି ଭାଇ, ବହୁତ ଏକ ନମ୍ବର ଅଛି ଭାଇ, ଦେଖିବାକୁ ବହୁତ ମଜା ବି ଲାଗୁଛି। ତ ଭାଇ, ତରଳାବାଡ଼ି ୱାଟରଫଲ୍ ଆସିକିନା ବହୁତ ଏନ୍ଜୟ କଲୁ, ବହୁତ ମଜା ମାସ୍ତି କଲୁ। ଚାରିଆଡ଼େ ପୁରା ଘନ ଜଙ୍ଗଲ, ପଥର ଉପରୁ ପାଣି ଆସିବାଟା ଦେଖିକିନା ବହୁତ ଖୁସି ଲାଗିଲା ଭାଇ। ତ ଭାଇ, ବ୍ଲଗ ବି ଏଣ୍ଡିଂ କରିବା ସମୟ ବି ହେଇଯାଇଛି। ତ ବ୍ଲଗ ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ପୁଣି ଥରେ ନୂଆ ବ୍ଲଗ ବନେଇବା ଅଛି ଭାଇ। ତ ପୁଣି ଆଉ ଗୋଟେ ବ୍ଲଗ ବନେଇବା ପାଇଁ ରେଡି ହେଇଯିବା। ତ ଆଜି ପାଇଁ ଏଠି ବ୍ଲଗକୁ ଏଣ୍ଡିଂ କରିବା। Bye bye.